ଆଜି ଏମିତି ତିନୋଟି ଟ୍ରିକ୍ କହିବି, ଯାହାଫଳରେ ତୁମେ କନଫର୍ମ ହୋଇଯିବ ଯେ ତୁମ ପାର୍ଟନର ତୁମକୁ ବହୁତ ଭଲ ପାଉଛନ୍ତି ନା ନାହିଁ। ତ ଚାଲନ୍ତୁ ଜାଣିବା। ତ ପ୍ରଥମେ ଯାହା ଆସୁଛି, ତୁମର ଆଖିର ଲୁହକୁ ବୁଝିପାରୁଛନ୍ତି ଯଦି, ମାନେ ସେ କହୁନଥିବେ ଯେମିତି ତୁମେ ଇମୋସନାଲ ବ୍ଲାକମେଲ୍ କରୁଛ, ତୁମେ ତ ଡ୍ରାମା କରୁଛ। ମାନେ ସାମ୍ନାବାଲା ପୁଅ ହେଉ କି ଝିଅ ହେଉ, ତୁମ ଇମୋସନକୁ, ଫିଲ୍କୁ ବୁଝିପାରୁଛନ୍ତି ନା ନାହିଁ ଜାଣିବାକୁ ପଡ଼ିବ। କ'ଣ ପାଇଁ ନା ଯେଉଁ ଲୁହ ଆସିଥାଏ ନା, ପୁଅ କି ଝିଅକୁ ଦେଖି ନୁହେଁ, କଷ୍ଟ କିମ୍ବା ଦୁଃଖ ଦେଖିକି ଆସିଥାଏ। ମଣିଷ ମାତ୍ରେ ତ ଲୁହ ଆସିବ। କୁହନ୍ତି ନା, କୁହନ୍ତି ପୁଅଙ୍କ ଆଖିରୁ ଲୁହ ଆସେ ନାହିଁ, ପୁଅଙ୍କୁ କଷ୍ଟ ଜଣା ପଡ଼େ ନାହିଁ, ଏସବୁ ପାଗଳପନ୍ଥୀ। ଯଦି ତୁମ ଇମୋସନାଲ ଫିଜିକାଲି ୱିକ୍ ପାଇଁ ଲୁହ ଆସୁଛି ତ, ଆଉ ସାମ୍ନାବାଲା ତୁମ ଆଖିର ଲୁହକୁ ବୁଝିପାରୁଛନ୍ତି ତ, ତୁମକୁ ମନାଉଛନ୍ତି ତ ବହୁତ ଭଲ କଥା। ଯଦି ମନାଉନାହାନ୍ତି ତ, କହୁଛନ୍ତି ଡ୍ରାମା କରୁଛ ତ, ଟାଇମ୍ ଅଛି ବୁଝିବାକୁ ଆଉ ବୁଝେଇବାକୁ। କ'ଣ ପାଇଁ ନା ଯାହାକୁ ତୁମ ଆଖିର ଲୁହ ଦେଖାଯାଉନି, ସେ କ'ଣ ତୁମକୁ ପ୍ୟାର କରିବ? ନେକ୍ସଟ କେମିତି ଜାଣିବେ ନା, ତୁମ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ଚୁଗୁଲି କରନ୍ତି ନାହିଁ କି ଶୁଣନ୍ତି ନାହିଁ କାହା କଥା। ତା ମାନେ ନୁହେଁ ଯେ ସାମ୍ନାରେ କୁହନ୍ତି ତୁମେ ବହୁତ ଭଲ ବାବୁ, ଧନ, ସୁନା, କିନ୍ତୁ ପଛରେ ଗାଳି ଦିଅନ୍ତି, ଖରାପ କୁହନ୍ତି। ଆଉ କନା ତୁମ ପାର୍ଟନର ତୁମ ଆଗରେ ବହୁତ ଭଲ, ଆଉ ଯଦି କାଲି ତୁମ ବିଷୟରେ କିଏ ତୁମ ପାର୍ଟନରକୁ କୁହେ ତ ସେ ତାଙ୍କ ଅକାତକୁ ଆସିଯାଆନ୍ତି, ମାନେ ତୁମକୁ ଖରାପ ଭାବନ୍ତି ଆଉ କାହା କଥାରେ। ସେ କାହା କଥା ବି ଶୁଣୁନାହାନ୍ତି ତ ବହୁତ ଭଲ। ମାନେ ତୁମେ ତାଙ୍କ ପାଇଁ ଭଲ ତ ସାରା ଦୁନିଆ ଯାହା ବି କହୁ କିଛି ବି ଫରକ ପଡ଼ିବ ନାହିଁ। ଯଦି ଏମିତି ତ ତୁମ ପାର୍ଟନର ତୁମକୁ ବହୁତ ଭଲ ପାଉଛନ୍ତି। ନେକ୍ସଟ ଯାହା ଆସୁଛି, ସାମ୍ନାବାଲା ବେଶୀ ଦିମାଗ ଲଗାନ୍ତି ନାହିଁ, ଦିଲ ଲଗାଉଛନ୍ତି ତ। ହଁ, ଅବଭିୟସଲି ଦିମାଗ ତ ସମସ୍ତେ ଲଗାଇଥାନ୍ତି। ଦିମାଗ ନ ଲଗାଇଲେ କେମିତି ରିଲେସନସିପ୍ ଚାଲିବ? କିନ୍ତୁ ସବୁ ସମୟରେ ସବୁ ଜାଗାରେ ନା ଜି ନା, ବେଶୀ ଦିମାଗ ଲଗାଇବା ମୂର୍ଖାମିର କାମ ହୋଇଥାଏ। ଦିଲ ବି ଲଗାଅ, ଦିମାଗ ବି ଲଗାଅ, କିନ୍ତୁ ସବୁବେଳେ ଦିମାଗ ଲଗାଅ ନାହିଁ। କ'ଣ ପାଇଁ ନା ତାଙ୍କୁ ଭଲ ଲାଗିବ ତ ବେଶୀ କ୍ଲୋଜ୍ ଆସିଯିବେ, ତ ଏମିତି ହେବ ସେମିତି ହେବ, ବାଗଡ଼ା ବାଗଡ଼ା ବାଗଡ଼ା। ଯଦି ଏତେ ଦିମାଗ ଲଗାଇବେ ତ ଆନ୍ସର ଘଣ୍ଟା ଦେବେ, ଲଭ୍ ଘଣ୍ଟା କରିବେ। ମାନେ ଯେଉଁ କୋଶ୍ଚିନ୍ ଦିଲରୁ ପଚରାଯାଏ, ଦିଲରୁ ହିଁ ଦେବା ଦରକାର। ଦିମାଗ ଲଗାଇକି ଦେବେ ତ କିଛି ଫାଇଦା ହେବ ନାହିଁ। ଯଦି ଏମିତି ତୁମ ସହିତ ହେଉଛି ତ ଆପଣ ଜାଣିଯିବେ ଯେ ତୁମକୁ କିଏ କେମିତି ଲଭ୍ କରୁଛି। ଯଦି ତୁମ ସହ ଏହି ତିନୋଟି ଦୁଇଟି ହେଉଛି ତ ନିହାତି ଭାବେ ସେ ତୁମକୁ ବହୁତ ଭଲ ପାଉଛନ୍ତି, ଦିଲରୁ ଭଲ ପାଉଛନ୍ତି। ଯଦି କରୁନାହାନ୍ତି ତ ତାଙ୍କ ସହ କଥା ହୁଅ ଯେ ମୋତେ ଏଇ ଜିନିଷ ଭଲ ଲାଗୁନି, ଏଇଆ ହେଉଛି, ସେୟା ହେଉଛି, ତାଙ୍କୁ ବୁଝାଅ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିବାକୁ ପଡ଼ିବ, ମୋତେ ବି ଲାଇକ୍ କରି ବୁଝେଇବାକୁ ପଡ଼ିବ, ହଁ ଆମକୁ ଭିଡ଼ିଓ ଭଲ ଲାଗିଲା, ଆମେ ବୁଝିପାରିଲୁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ବିଦାୟ ଦିଅନ୍ତୁ। Tata, bye bye, love you all.